ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଢାକା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଛନ୍ତି। ଚଳିତ ବର୍ଷ ଦାୟର ହୋଇଥିବା ଏକ ଦେଶଦ୍ରୋହ ମାମଲାରେ ଶେଖ୍ ହସିନାଙ୍କ ସହିତ ଅନ୍ୟ 260 ଜଣଙ୍କୁ ପଳାତକ ଘୋଷଣା କରାଯାଇଛି। ବାଂଲାଦେଶର ଅପରାଧ ତଦନ୍ତ ବିଭାଗ ଦୁଇଟି ଜାତୀୟ ଖବରକାଗଜରେ ଏକ ନୋଟିସ ଜାରି କରି ସମସ୍ତ ଅଭିଯୁକ୍ତଙ୍କୁ ନଭେମ୍ବର 11 ସୁଦ୍ଧା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ବାଂଲାଦେଶର ଅପରାଧ ତଦନ୍ତ ବିଭାଗ ଶେଖ୍ ହସିନା ଏବଂ ଦେଶଦ୍ରୋହ ଅଭିଯୋଗର ସମ୍ମୁଖୀନ ହେଉଥିବା ଅନ୍ୟ 260 ଜଣଙ୍କ ବିରୁଦ୍ଧରେ ଏକ ପଳାତକ ନୋଟିସ ଜାରି କରିଛି। ଏହି ନୋଟିସଟି ଇଂରାଜୀ ଖବରକାଗଜ ଦି ଡେଲି ଷ୍ଟାର ଏବଂ ବଙ୍ଗାଳୀ ଖବରକାଗଜ ଅମର ଦେଶରେ ପ୍ରକାଶ ହୋଇଛି। ଏହି ନୋଟିସଟି ସିଆଇଡି ସ୍ୱତନ୍ତ୍ର ପୋଲିସ ଅଧୀକ୍ଷକ ଜସିମୁଦ୍ଦିନ ଖାନଙ୍କ ସ୍ୱାକ୍ଷରିତ ଏବଂ ଢାକା ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟ କୋର୍ଟଙ୍କ ନିର୍ଦ୍ଦେଶରେ ଜାରି କରାଯାଇଛି। ସିଆଇଡି କହିଛି ଯେ ଗୃହ ମନ୍ତ୍ରାଳୟରୁ ଅନୁମତି ପାଇବା ପରେ ଦେଶଦ୍ରୋହ ତଦନ୍ତ ଫୌଜଦାରୀ ପ୍ରକ୍ରିୟା ସଂହିତାର ଧାରା 196 ଅନୁଯାୟୀ ଆରମ୍ଭ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଜୟ ବଙ୍ଗଳା ବ୍ରିଗେଡ ନାମକ ଏକ ଅନଲାଇନ ପ୍ଲାଟଫର୍ମକୁ ଦେଶୀ ଏବଂ ବିଦେଶୀ ଉଭୟ ଦଳ ବୈଧ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ବ୍ୟବହାର କରିଛନ୍ତି। ତଦନ୍ତ ସମାପ୍ତ ହେବା ପରେ ସିଆଇଡି ଶେଖ୍ ହସିନାଙ୍କ ସମେତ 286 ଜଣଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।